ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ମାର୍ଚ୍ଚ ମାସ 8 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଫାଲ୍ଗୁନ ମାସ 24 ଦିନ, ଚାନ୍ଦ୍ରମତେ ଫାଲ୍ଗୁନ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଶେଷ ରାତ୍ରି 5 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 3 ମିନିଟ୍, କୁମ୍ଭ ଲଗ୍ନ 3 ଦଣ୍ଡ 5 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 49 ମିନିଟ୍, ସିଂହ ଲଗ୍ନ 4 ଦଣ୍ଡ 20 ଲିତା ଗତେ ଅସ୍ତ। ଆଜି ମେଷଚନ୍ଦ୍ର ଅପରାହ୍ନ 5 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ବୃଷଚନ୍ଦ୍ର। ଦ୍ୱିଜା ନକ୍ଷତ୍ର ଦିବା 9 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ, ଏହାପରେ କୃତିକା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ। ଦିବା 9 ଘଣ୍ଟା 13 ମିନିଟ୍ ପରେ ଦାନବଗଣ ଏବଂ ଅପରାହ୍ନ 5 ଘଣ୍ଟା 8 ମିନିଟ୍ ପରେ ବୃଷ ରାଶି, ବୈଶ୍ୟବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଦିବା 9 ଘଣ୍ଟା 13 ମିନିଟ୍ ପରେ 2 ପାଦ ପୁଷ୍କର ଦୋଷ ଏବଂ ଶେଷ ରାତ୍ରି 5 ଘଣ୍ଟା 10 ମିନିଟ୍ ପରେ 3 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ନିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 8 ଘଣ୍ଟା 27 ମିନିଟ୍ ଗତେ 10 ଘଣ୍ଟା 51 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 15 ମିନିଟ୍ ଗତେ 2 ଘଣ୍ଟା 51 ମିନିଟ୍ ମଧ୍ୟେ, ଦିବା 4 ଘଣ୍ଟା 7 ମିନିଟ୍ ଗତେ 5 ଘଣ୍ଟା 49 ମିନିଟ୍ ମଧ୍ୟେ, ସନ୍ଧ୍ୟାରୁ ସନ୍ଧ୍ୟା 6 ଘଣ୍ଟା 37 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 1 ମିନିଟ୍ ଗତେ 11 ଘଣ୍ଟା 25 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 49 ମିନିଟ୍ ଗତେ 3 ଘଣ୍ଟା 25 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 1 ଘଣ୍ଟା 23 ମିନିଟ୍ ଗତେ 2 ଘଣ୍ଟା 57 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 7 ଘଣ୍ଟା 37 ମିନିଟ୍ ଗତେ 9 ଘଣ୍ଟା 11 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 7 ଘଣ୍ଟା 23 ମିନିଟ୍ ଗତେ 8 ଘଣ୍ଟା 57 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜି ମେଷ ରାଶିର ଘାତଚନ୍ଦ୍ର, ସନ୍ଧ୍ୟାଠାରୁ ବିଛା ରାଶିର ଘାତଚନ୍ଦ୍ର। ଘାତ ନକ୍ଷତ୍ର ନାହିଁ। ମେଷ ରାଶି ଓ କର୍କଟ ରାଶିର ଘାତ ତିଥି, ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଘାତଚନ୍ଦ୍ର ଅଶୁଭ, ଘାତ ତିଥି ଅଶୁଭ। ଏଣୁ ଆଜି ଶୁଭ ଫଳ ଆଶା କରିବା ବୃଥା। ଏକାଦଶ ରବିର ଫଳ ଘାତଚନ୍ଦ୍ର ଘାତ ତିଥି ସକାଶେ ଫିକା ପଡ଼ିଯିବ। ଆଜି ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଶରୀରରେ ଆଘାତ ଲାଗିପାରେ। ନିଜ ଲୋକ ସହିତ କଳହ ହୋଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦଶମ ରବି ଭୋଗ ହେଉଛି। ଏହା ଶୁଭ ଫଳ ମିଳିବ। କାହାରି ସାହାଯ୍ୟ ପାଇ ଉଚ୍ଚ ପାହ୍ୟାକୁ ଉତ୍ତୀର୍ଣ୍ଣ ହୋଇପାରନ୍ତି। ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। କେହି ଆପଣଙ୍କୁ ଉତ୍ତେଜିତ କରିପାରନ୍ତି। ଉତ୍ତେଜିତ ହେଲେ ପୂର୍ଣ୍ଣ ମୂଷିକ ହୋଇପାରନ୍ତି। ଗୁରୁଜନଙ୍କର ଆଜି ସେବା କରନ୍ତୁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଏକାଦଶ ଚନ୍ଦ୍ର ବାଧା ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇ ନ ପାରନ୍ତି। ତଥାପି ମିଥୁନ ରାଶି ସକାଶେ ଆଜି ଶୁଭ ଫଳ ମିଳିବ। କୌଣସି ଶୁଭ ସମ୍ବାଦ ପାଇପାରନ୍ତି। ମନରେ ଆନନ୍ଦ ଆସିବ। ସେହି ଖୁସିରେ ପୂଜା ପାଠ କରିପାରନ୍ତି। କୌଣସି ଧର୍ମାନୁଷ୍ଠାନମାନଙ୍କୁ ଆର୍ଥିକ ସାହାଯ୍ୟ କରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଘାତ ତିଥି ଚଳୁଛନ୍ତି। ଏହା ଆଜି କର୍କଟ ରାଶି ସକାଶେ ଅଶୁଭ। ଅଷ୍ଟମ ରବି ମଧ୍ୟ ଅଶୁଭ। କେବଳ ଦଶମ ଚନ୍ଦ୍ର ଶୁଭ ଫଳ ଦେବେ। ଏଣୁ କର୍କଟ ରାଶି ପକ୍ଷେ ଆଜି ମଧ୍ୟମ ଫଳ ମିଳିବ। ଶତ୍ରୁମାନେ ଏକତ୍ରିତ ହୋଇ ଆକ୍ରମଣ କରିବାକୁ ଚେଷ୍ଟା କରି ଆଜି ଫେଲ୍ ମାରିଯିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ନବମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ ନାହିଁ। ସପ୍ତମ ରବି ମଧ୍ୟ ଅଶୁଭ ଫଳ ସମ୍ପୂର୍ଣ୍ଣ ମିଳିପାରିବ ନାହିଁ। ଏଣୁ ଆଜି ସିଂହ ରାଶି ପକ୍ଷେ ଶୁଭ ଫଳ ମିଳିବ ନାହିଁ। ଆଜି କୌଣସି କାର୍ଯ୍ୟରେ ବିଦେଶକୁ ଯାଇ ବିପଦରେ ପଡ଼ିପାରନ୍ତି। ଦୋଷ ନ କରି ମଧ୍ୟ ଦୋଷୀ ହେବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଏଣୁ କନ୍ୟା ରାଶି ସକାଶେ ଆଜି ଅତି ଶୁଭ ଦିନଟିଏ। ଶରୀରରେ ଆଘାତ ଲାଗିବ। ମାନସିକ ସ୍ଥିତି ଭଲ ରହିବ ନାହିଁ। ଯେଉଁଆଡ଼େ ଯିବେ, ଯାହା କରିବେ, ତହିଁରେ ବିଫଳ ହେବାର ଜଣାଯାଏ। ଆର୍ଥିକ ସ୍ଥିତି କିନ୍ତୁ ଭଲ ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ସପ୍ତମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଆଜି ପରିବାର ମଧ୍ୟରେ ଶାନ୍ତି ବିରାଜମାନ କରିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଘନୀଭୂତ ହେବ। ବିଦେଶରୁ ଶୁଭ ଖବର ପ୍ରାପ୍ତ କରିବେ। ବିଦେଶ ଯାତ୍ରା କରିପାରନ୍ତି। ଆର୍ଥିକ ସ୍ଥିତି ମଜବୁତ ହେବ। ସନ୍ଧ୍ୟା ପରଠାରୁ ବିପରୀତ ଫଳମାନ ଦୃଷ୍ଟିଗୋଚର ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳମାନ ମିଳିବ। ଶତ୍ରୁମାନେ ପରାଜିତ ହେବେ। ଆପଣଙ୍କର ପ୍ରତି କାମରେ ଜୟ ଲାଭ ମିଳିବ। ବ୍ୟବସାୟରେ ଲାଭର ପରିମାଣ ଅଧିକ ହେବାର ଜଣାଯାଏ। ଚତୁର୍ଥ ରବି ଅଶୁଭ ଫଳ ମିଳିବ। ସନ୍ଧ୍ୟା ପରଠାରୁ ଅଧିକ ଅଶୁଭ ଫଳ ମିଳିବ। ମନ ବ୍ୟାକୁଳିତ ହେବ। ଆଜି ଆପଣଙ୍କୁ ଜ୍ୱର ରୋଗ ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ତୃତୀୟ ରବି ଶୁଭ ଫଳ ମିଳିବ। ଅର୍ଥ କାରବାରରୁ ଲାଭ ମିଳିବ। ସନ୍ଧ୍ୟା ପରଠାରୁ ଷଷ୍ଠ ଚନ୍ଦ୍ର ହେବ। ଏହା ଆଂଶିକ ବାଧାପ୍ରାପ୍ତ ହେତୁ ଶୁଭ ଫଳ ଦେବାରେ ସମ୍ପୂର୍ଣ୍ଣ ସମର୍ଥ ନାହାନ୍ତି। ତଥାପି ଅଶୁଭ ଫଳ ଆଜି ମିଳିବ ନାହିଁ। ମନର ବଳ ବଢ଼ିଯିବ। ଆଜି ଦିନଟି ଭଲରେ ଯିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ।
ଚତୁର୍ଥ ଚନ୍ଦ୍ର ଅଶୁଭ, ଘାତ ବାର ଅଶୁଭ। ଏଣୁ ଆଜି ମକର ରାଶି ପକ୍ଷରେ ଶୁଭ ଆଶା କରିବା ବୃଥା। ପ୍ରତ୍ୟେକ ଦିଗରୁ ବାଧା ଆସିବ। ଯାହାକୁ ସାହାଯ୍ୟ କରିବାକୁ ଚାହିଁବେ ତାହା ଆଜି କରିନପାରି ନିନ୍ଦିତ ହେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ମନରୁ ଭୟ ଦୂର ହେବ ନାହିଁ। ଅଜଣା ଭୟ ମନକୁ ଘାଣ୍ଟି ଗୋଳାଇ ପକାଇବ। ଦ୍ୱିତୀୟ ଚନ୍ଦ୍ର ନିଜର ଶକ୍ତି ବଢ଼ାଇବାରେ ସମ୍ପୂର୍ଣ୍ଣ ଫଳ ଦେଇପାରିବେ ନାହିଁ। ଚନ୍ଦ୍ର ପାପଯୁକ୍ତ ଥିବାରୁ ଏହା ଅଧିକ ଅଶୁଭ କରାଇବ। ହଠାତ୍ ଶରୀର ଅସୁସ୍ଥ ହୋଇ ଡାକ୍ତର ଚିକିତ୍ସାରେ ଅର୍ଥ ବ୍ୟୟ କରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦ୍ୱାଦଶ ରବି ଅଶୁଭ ଫଳ ମିଳିବ। ହଠାତ୍ କାହାରି ସହିତ କଳହ ହୋଇପାରେ, ସାବଧାନ ରୁହନ୍ତୁ। ଆପଣଙ୍କର ଆଣ୍ଠୁ ତଳକୁ ପୀଡ଼ା ହେବ। ଶତ୍ରୁମାନେ ବୃଦ୍ଧି ହେବେ। ହଠାତ୍ କାହାରି ସହିତ କଳହ ହେବ, ନିନ୍ଦା ମିଳିବ। ଆଜି ସାବଧାନ ରୁହନ୍ତୁ।